ବିଜେପି ତାର ପ୍ରତିଶ୍ରୁତି ଭୁଲିଛି ବୋଲି ଦୋଷ ଲଗେଇଥିଲେ ନବୀନ। ମୋହନ ପ୍ରତିଶ୍ରୁତି ଭୁଲି ନାହିଁ ବୋଲି କାଲି ଖୋଲିଦେଲେ ବ୍ଲାକ୍ରୋଜ୍ ଫାଇଲ୍। ସେ ଘଟଣା ଏବେ ବିଜେଡିରେ ସୃଷ୍ଟି ହେଲା ହଡ଼କମ୍ପ। କ୍ରୀତଦାସରୁ ମୁକୁଳିବେ ବବି ଦାସ ପାଣ୍ଡିଆନଙ୍କ ଠାରୁ। ନବୀନଙ୍କ ପାଇଁ ହାତ ମାରିଲେ ମୋହନ ସରକାର। ଆଉ ଏଭଳି ହାତରେ ନବୀନଙ୍କ ସହ ଦଳୀୟ ନେତାଙ୍କ ପାଟିରୁ ବାହାରୁନି ଶବ୍ଦ। ମୋହନଙ୍କ ତୀରରେ ଏମିତି ବାଜିଲା, ଗୋଟିଏ ତୀର ନିଶାନାରେ ତିନି ଜଣ ଚିତ୍ପଟ। ଆଉ ବିଜେଡି ନେତାଙ୍କ ପାଟିରେ ଲାଗିଲା ଫେବିକଲର ଅଠା। ରାସ୍ତା ଖୋଜିଲେ ପାଣ୍ଡିଆନ, କେମିତି ବଞ୍ଚିବେ ସବୁ ବୋଲି ବିଶେଷଜ୍ଞଙ୍କ ମତ ପ୍ରକାଶ କରିଛନ୍ତି। 999 ଅର୍ଥାତ୍ 9 ସେପ୍ଟେମ୍ବର 2009 ବ୍ଲାକ୍ରୋଜ୍ ନାମକ ଜାହାଜ ପାରାଦୀପ ବନ୍ଦରରୁ ମାଙ୍ଗାନିଜ ଖଣି ନେଇ ମଙ୍ଗୋଲିଆ ଯାଉଥିବା ବେଳେ ପାରାଦୀପ ବନ୍ଦରଠାରୁ ମାତ୍ର 10 କିଲୋମିଟର ଦୂରରେ ବୁଡ଼ି ଯାଇଥିଲା ଜାହାଜଟି। ସେ ଘଟଣାରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ବୁଡ଼ିଗଲା 25,000 ମେଟ୍ରିକ୍ ଟନ୍ ଖଣିଜ। ସେ ଘଟଣାରେ ପୋଲିସ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ ରାଜ୍ୟ ସରକାରକୁ। ଆଉ ସେ ରିପୋର୍ଟ ମୁତାବକ ପାରାଦୀପରୁ ଦୁଇ ଜଣ ବ୍ଲାକ୍ରୋଜ୍ ଜାହାଜରେ ଖଣିଜ ପରିବହନ କରୁଥିଲେ ମଙ୍ଗୋଲିଆକୁ। ଆଉ ମଙ୍ଗୋଲିଆ ମଗାଉଥିବା କମ୍ପାନୀଟି ସିଙ୍ଗାପୁରର ଥିବାବେଳେ ସିଙ୍ଗାପୁରରୁ ନେଉଥିଲା ସବୁ ଖଣିଜ ଚୀନ। ବବି ଦାସ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ସହଯୋଗରେ ମଙ୍ଗୋଲିଆ ଦେଶକୁ ପଠାଯାଉଥିଲା ଖଣିଜ ପଦାର୍ଥ। ଆଉ ସେ କେସ୍ରେ ବବି ଦାସ ଫସିବା ଜାଣି ପାଣ୍ଡିଆନ ଦାବି ରଖିଦେଇଥିଲେ ଫାଇଲଟିକୁ ବୋଲି। ସେଦିନୁ ବବି ଦାସରୁ କ୍ରୀତଦାସକୁ ପଦ ପୁରସ୍କାର ନେଇଥିଲେ ବବି। ତେବେ ଦେଖିବାକୁ ରହିଲା ଯେ ମୋହନଙ୍କ ବାଣରେ କିଭଳି ଲାଗୁଛି ନିଆଁ ବିଜେଡିରେ, ନା ପାରାଦୀପ ପାଣିରେ ଲିଭେଇ ଦେବେ ପାଣ୍ଡିଆନ। ଦେଖୁଥାନ୍ତୁ ଆମର ଚ୍ୟାନେଲ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟରେ ମତାମତ ନିଶ୍ଚୟ ଦିଅନ୍ତୁ। ନମସ୍କାର। Bureau report, Prime Time Odia News.